ରାଜଧାନୀ ଭୁବନେଶ୍ୱର। ଏଠାକୁ ଅନେକ ଲୋକ ଅନେକ ଆଶା ନେଇ ଆସିଥାନ୍ତି। କିଏ ପାଠ ପଢ଼ିବା ପାଇଁ ତ କିଏ ଚାକିରି ଖଣ୍ଡିଏ କରିବା ପାଇଁ। ରାଜଧାନୀର ଚାକଚମକ ଆଗରେ କିଏ ନିଜକୁ ହଜାଇ ଦିଏ ତ ପୁଣି କିଏ ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଏ। ଏମିତି ଅନେକ କାହାଣୀ ରହିଛି ଏହି ରାଜଧାନୀର ବୁକୁରେ। ଏହି କୁମାର ପୂର୍ଣ୍ଣମୀରେ ନିଜ ପ୍ରେମିକ ପାଇଁ ଚାନ୍ଦ ଗଢ଼ିଥିଲା, ଆଗକୁ ଜୀବନସାଥୀ କରିବା ପାଇଁ ଓଷା କରିଥିଲା। କିନ୍ତୁ ରଶ୍ମିତାର ଚାନ୍ଦ ତାକୁ ହିଁ ଗିଳିଦେଲା। କାଳ ହୋଇ ସବୁଦିନ ପାଇଁ ତାକୁ ମାରିଦେଲା। 22 ବର୍ଷୀୟ ରଶ୍ମିତା ଦାସ, ଘର ଜଗତସିଂହପୁରରେ। ଘରେ ବାପା, ମା, ସାନ ଭାଇ। ରଶ୍ମିତା ଭୁବନେଶ୍ୱର ଆସି 2 ବର୍ଷ ହେଲା ବ୍ୟାଙ୍କିଂ କୋଚିଂ ନେଉଥିଲେ। ଗାଁକୁ ଗଲେ ବାପାଙ୍କୁ ନ ଦେଖିଲେ ଗୋଟିଏ କ୍ଷଣ ପାଇଁ ରହିପାରୁନଥିଲା। ଆଜି କିନ୍ତୁ ସେହି ବାପା ରଶ୍ମିତାର ଆତ୍ମହତ୍ୟା କାରଣ ଖୋଜି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସେ ଟିକେ ନ ଦେଖିଲେ ସେ ବାଉଳା। ସିଏ ଯଦି ଘରକୁ ଯିବ, ଆଗ ରୋଷେଇବାସ ହେଲେ ମୋତେ ମୋ ସାଙ୍ଗରେ ବସିକି ଖାଇବ। ଭଲ ପିଠାପଣା ହେଲେ ମୋ ପାଇଁ ଆଗ ଗୋଟେ ଖୁଆଇଦେବ, ସିଏ ଖାଇବ।
ରଶ୍ମିତାଙ୍କ ବାପାଙ୍କ କହିବା ହିସାବରେ ରଶ୍ମିତାଙ୍କ ମୃତ୍ୟୁ ପୂର୍ବଦିନ ଅଜିତ ଦାସ ନାମକ ଜଣେ ଯୁବକ ତାଙ୍କୁ କଲ୍ କରି ଟଙ୍କା ମାଗିଥିଲେ। କିନ୍ତୁ ଏ ବିଷୟରେ ରଶ୍ମିତାଙ୍କୁ ତାଙ୍କ ବାପା ପଚାରିବା ପରେ ରଶ୍ମିତା ହଁ ନାଁରେ ଆଡ଼େଇ ଦେଇଥିଲେ। ତାପରେ ଝିଅ ମୃତ୍ୟୁ ଖବର ପାଇ ଦୌଡ଼ି ଆସିଥିଲେ ବାପା।
ମୋତେ ଫୋନରେ ଖାଲି କହିଥିଲା ଅଜିତ ଦାସ। ସେ ଗୋଟେ ପିଲା, ସେ ଝିଅ ସହିତ ତାକୁ ବହୁତ ଥର କୁଆଡ଼େ ଟର୍ଚର କରିଛି, ମାରଧର କରିଛି। ସିଏ ତାକୁ ଚାକିରି କରେଇଦେବ ବୋଲି ତାଠୁ ଲକ୍ଷେ ଟଙ୍କା ନେଇଛି। ତାକୁ ମାଗିଥିଲା 5 ଲକ୍ଷ ଟଙ୍କା ଦେ। ତାପରେ ମୋତେ କହିଲା ଟଙ୍କା ଦେବ, ନହେଲେ ତମ ଝିଅ କାଲି ମରିବ। ଡାଇରେକ୍ଟ ମାନେ ଏମିତି କଥା। ମୋ ମୋବାଇଲ ଟ୍ରାକିଂ କରିବ, ଭଲ ମନ୍ଦ କରିବ, ସବୁ ବାହାରିବ। କହିଲା ତମ ଝିଅ କାଲି ମରିବ, ତମେ ତୁରନ୍ତ ଝିଅକୁ ନେଇ ଆସ, ନହେଲେ ମୋତେ ପଛରେ ଦୋଷ ଦେବ ନାହିଁ। ଝିଅକୁ ଏମିତି ପ୍ରକାର କରିବା ହେତୁ ସେ ସାଙ୍ଗେ ସାଙ୍ଗେ ସୁସାଇଡ଼ କରିଛି ମୋ।
ରଶ୍ମିତା କଟକ ମହେନ୍ଦ୍ରର ସଫ୍ଟୱେୟାର ସେକ୍ଟରରେ ଦେଢ଼ ମାସ ହେବ ଚାକିରି କରୁଥିବା ବେଳେ ଅଜିତ ତାଙ୍କୁ ପୋଷ୍ଟାଲରେ ଚାକିରି କରିବାକୁ ନେଇ 5 ଲକ୍ଷ ଟଙ୍କା ମାଗିଥିଲା। କିନ୍ତୁ ରଶ୍ମିତା ନ ଦେବାରୁ ତାଙ୍କୁ ବାରମ୍ବାର ଅଜିତ ବ୍ଲାକମେଲିଂ କରୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ରଶ୍ମିତାର ବାପା। ନୟାପଲ୍ଲୀ ଥାନା ପୋଲିସ ଏ ମାମଲାରେ ଅଜିତ ଦାସଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଅଜୟଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଏମିତି ଜଣେ ନୁହେଁ, ଅନେକ ରଶ୍ମିତା ଏଭଳି ଅଜିତ ଫାଶରେ ପଡ଼ି ଜୀବନ ହାରିଛନ୍ତି ଓ ହାରୁଛନ୍ତି। ତେବେ ଆପଣଙ୍କୁ ଯଦି କିଏ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛି, ନ ଡରି ନିଜ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଆନ୍ତୁ, ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।